ଏବେ ତୋଳିବା। ମୁଁ ଏଇଟା କ'ଣ କରୁଛ?
ମୋ ଫେଭରେଟ୍ କୋଳି ଏଇଟା।
ବ୍ଲାକ୍ ବ୍ଲାକ୍ ଧରିକି ଆଣିବି ତ?
ପାରିବୁନୁ, ପୁରା କଣ୍ଟା। Hi friends, welcome back to my another vlog. ଆଜି ପୁଣି ନେଇ ଆସିଛି ଏଇ କୋଳି, ଯେଉଁଟାକି ମୋ ଫେଭରେଟ୍ କୋଳି। ମୁଁ କାଲି ଆପଣଙ୍କୁ ବ୍ଲଗ୍ରେ କହିଥିଲି। ବହୁତ ହି ବଢ଼ିଆ ଲାଗେ ମୋତେ ଏ କୋଳି। ସେ ପୁଣି ଆଜି ବାହାରି ଆସିଛି। ଆଜି ମୁଁ ମର୍ଣ୍ଣିଂ ୱାକ୍ରେ। ଚାଲନ୍ତୁ, ମର୍ଣ୍ଣିଂ ୱାକ୍ କରିକି ପୁଣି ଘରକୁ ଯିବା। ସେମ୍ ଜାଗା, ସେମ୍ ନଈ କୂଳ, ସେମ୍ ବିଲ ପାଖରେ ଯାଇଛୁ ଅଙ୍କଲଙ୍କ ଘରକୁ। ଆଉ ତାଙ୍କ ବାଡ଼ିରେ କେତେ ସାରା ଶାଗ ଲାଗିଛି ଦେଖନ୍ତୁ। ଆମେ ଏବେ ଧନିଆ ପତ୍ର ଛିଣ୍ଡେଇକି ତାଙ୍କ ବାଡ଼ିରୁ ନେବୁ। ତ ସକାଳୁ ସକାଳୁ ବହୁତ ସାରା ଜାଗା ବୁଲା ହେଇଗଲା ମାର ମୋର। ଏବେ ତାଙ୍କ ବାଡ଼ିରୁ ଆମେ ଧନିଆ ପତ୍ର ଏଇଠି ହେଇଛି, ତାଙ୍କ ଧନିଆ ପତ୍ର ଛିଣ୍ଡେଇକି ନେବା, ଚୋରି କରିକି ନେବା। ଆମର ଏବେ ଦେଖନ୍ତୁ, ଏଇଠି ସାର ମିଶା ହେଲା, ତାପରେ ଗଛ ଲାଗିବ। ତ ମାଟି ଆଳୁ ଖୋଳା ହେଉଛି, ମା ତାର କୋଦାଳରେ ଖୋଳୁଛି। ଏଇଟା କ'ଣ ବାହାରିଲା ମା? ଏଇଟା ଗୋଟେ ସେଇଟା କ'ଣ ବାହାରିଛି?
କ'ଣ? ଜାଣିନି।
ଗୋଟେ ବଡ଼ ମାଟି ଆଳୁ ଏଠି ଆମର ବାହାରିବ ଏବେ। ତାପରେ ମାର୍କେଟକୁ ଆମେ ନେବୁ ତାକୁ ବିକ୍ରି କରିବା ପାଇଁ। କ'ଣ ତମେ କ'ଣ କହୁଛ?
ମୁଁ କିଛି କହିବାକୁ ଚାହୁଁନି।
କିଛି ତ ଗୋଟେ କୁହ, କିଛି ଗୋଟେ କୁହ।
ମୋ ମନଟା ବହୁତ ଦୁଃଖ।
କାହିଁକି?
ମାମା କିଛି କାମ କରୁନାହାନ୍ତି, ସମସ୍ତେ କହୁଛନ୍ତି। ଖାଲି ମାମା ଟିକେ କାମ କରୁଛନ୍ତି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଏତିକି କାମ କରିକି ସିଏ ଥକି ଯାଉଛନ୍ତି। ଅଛି ଦେଖନ୍ତୁ, ବହୁତ ସ୍ଲୋ ବି ଅଛନ୍ତି ଇଏ। ଇଏ ମୁଟକି ମୁଟକି ଟିକେ ହସି ଦେଉଛନ୍ତି, ନହେଲେ ଆଉ କିଛି ନାହିଁ।
କାମ କରେ ହେଲା।
କିଛି କାମ କରନି।
ମା, ମୁଁ କାମ କରେ ନା ନାଇଁ ମା?
ହଁ, କରେ।
କଣ?
ଆଉ ମୁଁ
ତୁ ତ ବହୁତ ଭଲ।
ମା, ଏଠି କ'ଣ ଲାଗୁଛି ଏଇଟା?
ଚେରଟା ଥାଉ।
ଚେରଟାକୁ ହାଣିବି ନା କ'ଣ?
ଏପଟରେ ଏପଟରେ ଖୋଳ।
ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି।
ଏଇଟା ହଉଛି ମାଟି ଆଳୁ।
ଦେଖ, ତୁ ଖୋଳିବି।
ଭଲସେ ଖୋଳା, ମୋ ଓକିଲ।
କାଟିଦେ। ଆଳୁ ଏଠି ଖୋଳା ହେଇଯାଇଛି, ଏଠି ମା କାଟୁଛି।
ଏଇଠି ଅଧା।
ଆଉ ଟିକେ ରହିବ, ଯୋଉଟାକି ପୁଣି ପୋତା ହବ, ସେଥିରେ ପୁଣି ଗଛ ହବ। ଏଇଟା ଗୋଟେ ବାହାରିଛି, ଏଇଟା ଗୋଟେ ବାହାରିଛି। ପୁଣି ଆହୁରି ଆହୁରି।
ଏବେ ମୁଁ ଏଇଟା ଉଠେଇକି ବାଲ୍ଟି ଭିତରେ ପକେଇବି। ବହୁତ ବଡ଼ ବଡ଼। ମୁଁ କେତେ କଷ୍ଟ କରୁଛି, ମାଇ ଗଡ୍।
ଆଉ ଟିକେ ବେଶୀ କାଟି ଦିଅ ତୁମେ।
ହଉନି ପରା।
କହିଲେ ଦିଅ, ଏଇଟା ମୁଁ ଚଟେଇ ଦଉଛି କୋଦାଳରେ।
ଦେଖେ, କୋଦାଳ ଦେଖେ।
କୋଦାଳରେ ଚଟେଇ ଦେଇ ହବ। ହଁ, ଏକାଥରେ ଗଲା, କାମ ସରିଲା।
ମାଟି ଆଳୁ ଏତେ ବଡ଼ ହେଇଯାଇଥିଲା।
ସେଇଟା ଆଉ ଖାଇ ହବ ନା। ସେପଟେ ଆଉ ଗୋଟେ ଅଛି। ହଁ, ସେଇଟା ଗୋଟେ ଅଛି ତଳେ, ସେଇଟା ପୁରା ଭାଙ୍ଗି ଆଣବା।
ପୁରା ଭାଙ୍ଗି
ହୁଁ, ସେଇଟା ଭଲଟା ତ। ସେଇଟା ଗୋଟେ ବାହାରିଛି।
ଲଗେଇଦବା।
ହଁ, ଲଗେଇଦବାନି ଆଉ କି କରିବ? ଏଇଟା ଆହୁରି ବାହାରିବ ବା।
ଥାଉ, ବଢ଼ିବ ସେ।
ଆଉ ଟିକେ କାଟିଦଉନା ତମେ। କୋଦାଳ, କୋଦାଳ, କୋଦାଳ ବା।
ଇସ୍।
ନରବା ଖାରବା କରିଦେଲ ତମେ ପୁରା।
ତୋର କଥାରେ ପଡି।
ଆଉ ଅଛି ଭିତରେ ମା?
ଏତିକି ଯେ ଥିଲା, ତେଣୁ ସେ ଆଉ ଯିବ କେମିତି କହ?
ଏଇଟା ପୁଣି ଥରେ ଆମର ଏଇଟା ପୋତା ହେଇଯିବ, ପୁଣି ଆଗ ବର୍ଷ ପୁଣି ଏଇଟା ବାହାରିବ। ଏଇଟା ଗୋଟେ ବର୍ଷରେ ହେଇଯିବ ମା।
ଯା, ଉଠ, ଉଠ, ଉଠ।
ତ।
ଇଏଟା ନି, ଶାବଳଟା ନି।
ଗୋଟେ ବର୍ଷ ଲାଗିବ।
ହଁ, 1 ଇୟର୍ ପୁରା ଲାଗିବ।
1 ମନ୍ଥ।
2 ବର୍ଷ।
ପୁଣି ଏବେ ବନ୍ଦ ହେଇଗଲା। ପୁଣି ଗୋଟେ କି 2 ବର୍ଷ ପରେ ପୁଣି ଖୋଳା ହବ ଏଇଟା। ମାଟି ଆଳୁ ବାହାରିଲା ବାଲ୍ଟିରେ, ବାଲ୍ଟିଏ ମାଟି ଆଳୁ।
ପାଣି ଦେଲେ ଖସକି ନଥିବ।
ମାଟି ଆଳୁ ବାହାରିଛି, ଧୁଆ ହେଇଯାଇଛି ଯୋଉଟା। ଆମ ଗଛରେ ଶିମ୍ବ ହେଇଛି, ଏ ଶିମ୍ବ ମୋର ତୋଳା ଚାଲିଛି।
ଆଉ କେଉଁଠି ହେଇଛି?
ସେ କିଛି ଜାଗା।
ତ କୋଉଠି ଦେଖାଉନି। ହଁ, ସେଇଠି ହେଇଥିଲା, ଦେଖିପାରିଲିନି। ବାପରେ, ଆଉ କୋଉଠି କାଇଁ ମା? ଆଉ କୋଉଠି ଦେଖାଉନି ତ ମତେ ମା। ଟୋଟାଲ୍ ଏତିକି ଏବେ ମୁଁ ତୋଳିଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ।